ଯେତିକି ଯାଉଛି ଏ ଗେଟ୍, ଏ ସାମ୍ନା ପଟର ଗେଟ୍। ସାମ୍ନାରେ ଦୁଇ ସାଇଡ଼ରେ ଏପଟରେ ବସିଛନ୍ତି ଆମର ବୀଣା, ଆମ ସରସ୍ୱତୀ ମା, ଆଉ ଏପଟରେ ଆମର ଗଣପତି ବାବା। ଆପଣମାନେ ଦେଖିପାରୁଥିବେ। ଏଟା ହେଉଛି ଆମ ସ୍କୁଲର ଗେଟ୍। ଏଠି ସ୍କୁଲର ଗେଟ୍ ତାଙ୍କର। ଏ ଦୋକାନ। ଆମ ପିଲାମାନେ ଆଗେ ଆଗେ କି ଚାଲିଛନ୍ତି। ଆଉ ମାମୁଁ, କାଲି ଆସିଲା ବେଳକୁ କିଛି ବାଟରେ ଅସୁବିଧା ହେଲା କି? ହଁ, କିଛି ନାହିଁ। ଆଉ ନନା, ଭଲ? କୁଆଡ଼େ ଚାଲିଛ?
ଗାଧେଇବା ପାଇଁ। ଗାଧେଇତେ ଚାଲିଛି।
ହଁ, ଏ ରାସ୍ତା ଦେଖ।
ପୋଖରୀ ଟିକେ କମ ଗାଧେଇବା।
ହଁ, ଏଠି ନାଁ ଯଜ୍ଞ ଚାଲିଛି ଆଉ ତା ସାଉଣ୍ଡ ଟିକେ ଅଧିକ ହେଉଛି, ସେଥିପାଇଁ ଆମ ଆବାଜ ଗୁଡ଼ା ଆପଣମାନଙ୍କୁ ବି ବହୁତ ହାଲକା ଶୁଭାଯାଇପାରେ।
If you don't mind.
ହଁ, ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଏଇଟା ଗାଁ ସାହି ଭିତର ଦେଇ ଆମେ ଯାଉছি ଗାଧୋଇବା ପାଇଁ।
ଏଇ ଘର ପ୍ରତ୍ୟେକ ଘର ଲୋକ।
ଏଇଟା ସବୁ ଘର, ତାଙ୍କ ଏପଟରେ ଏଇଭଳିଆ ଘର, ଛପର ଘର।
ଏଟା କୁଟା ଗଦା ହେଇଛି।
ଏଇଟା ହଁ, ଏପଟରେ ବି ଚାଷବାସ ହୁଏ। ଏଇ ଦେଖୁଛନ୍ତି, ଆପଣ ଜାଣିପାରୁଥିବେ, ଏଠି କୁଟା କୁଟା ଗଦା ହେଇଛି।
କୁଟା ଗଦା ହେଇଛି। ଏଇ ଦେଖନ୍ତୁ, ମାଛ ଚାଷ ହୁଏ, ଟ୍ରେ ବି ଅଛି।
ମାଛ ଚାଷ ବୋଧେ ବି ହୁଏ, ଟ୍ରେ ବି ଏଥିରେ ଅଛି।
ଓ ଏଇ ଦେଖ କଣ୍ଟା କୋଳି ଗଛ।
ସିଆଡ଼େ ଯାଇନି।
ଓ ଏଇ ଦେଖ ଗୋଟେ ଭେରାଇଟି ଆମ୍ବ ଗଛ। ଏପରି ଆମ୍ବ ଗଛ ଆପଣମାନେ ଦେଖିନଥିବେ।
ନା ନା ନା, ଆମ ପିଲାମାନେ ଠକେଇ ଦେବା ପାଇଁ ଚେଷ୍ଟା କରିଛନ୍ତି।
ଆଜ୍ଞା।
ଏଟା ଆମ୍ବ ଗଛ ନୁହେଁ।
କଣ ବଳ?
ହଁ, ଏଟା ଆମ୍ବ ଗଛ ନୁହେଁ।
ଏଇ ଦେଖ ଛେଳି।
ଏଟା ବନ୍ଧୁମାନେ, ଆପଣମାନେ ଏଟା କହିବେ କେଉଁ ଗଛ ବୋଲି। ମୁଁ ଆପଣଙ୍କୁ ଦେଖାଉଛି, ଏଟା ଜୁମ୍ କରିକି ଦେଖାଉଛି। ହଁ। ଏଇଠି ଗୋଟେ ନଳକୂଅ ଅଛି। ଏଠି ପାଣି ଫାଣି ନେଇକି ଆସିଛନ୍ତି ଲୋକ। ଏପଟରେ ବହୁତ ବର୍ଷା ହେଇଛି, ମାନେ ତଳ ମାଟି ବି ପୁରା ଉଦା ହେଇକି ଅଛି, ଆପଣମାନେ ଦେଖିପାରୁଥିବେ। ହଁ। ହଁ, ଏଇ ପୋଖରୀ ପାଖକୁ ଆମେ ପହଞ୍ଚିଗଲେ। ପୋଖରୀରେ ଆଜି ଗାଧେଇବା। ଆମ ପିଲାମାନେ ତ ଦେଖାଯାଉନାହାନ୍ତି, କେଉଁ ପଟକୁ ଗାଧେଇବା ପାଇଁ ଗଲେ ଆମେ ବି ଜାଣିପାରୁନାହିଁ। ଏଇଟା ଦେଖିପାରୁଥିବେ, ଏଇଟା ପୋଖରୀ।
ଲୁଗାଟା ଟେକି ଦେଇକି ଆଣ୍ଠୁଟା ଶୁଖେଇଦେଲା। ସେ ବଡ଼ ଦେଖାଲା, ଭଲ ଲାଗିଲା। ତା ଯୋଉଟା କିଛି ଦେଖନ୍ତୁ, ଭଲ ଲାଗିଲା। ଫେର ଆଉ ଟିକେ ଜାଗା ଯାଉନାହାନ୍ତି, ଆଉ ଥରେ ଦେଖନ୍ତୁ ତା କୁହୁଡ଼ିଟା ତ
ହଁ, ହଉ ସାଙ୍ଗମାନେ, ଏଇ ବ୍ଲଗ୍ ତ ବହୁତ ବଡ଼ ହେଇଗଲାଣି। ଆଉ ଏବେ ମୁଁ ବ୍ଲଗ୍ ବନ୍ଦ କରୁଛି। ଆଉ ନେକ୍ସଟ ବ୍ଲଗ୍ ମଣ୍ଡପ ପାଖକୁ ଗଲେ ମଣ୍ଡପର ବ୍ଲଗ୍ ବନେଇବି ମଣ୍ଡପ ପାଖକୁ ଗଲେ। ଆଉ ବେଶୀ କିଛି କହୁନାହିଁ। ଆଉ ଏବେ ମୁଁ ଏତିକି କହି ରଖୁଛି। ଜୟ ହିନ୍ଦ।